ଐତିହାସିକ ଚନ୍ଦନ ଯାତ୍ରା ଆରମ୍ଭ। ଗଞ୍ଜାମ ସହରର ଐତିହାସିକ ଚନ୍ଦନ ଯାତ୍ରା ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଆରମ୍ଭ ହୋଇଛି। ଚାପଖେଳ ପୂର୍ବରୁ ଠାକୁରଙ୍କ ଶ୍ରୀ ମଦନମୋହନ ଗୋପାଳ ସ୍ୱାମୀଙ୍କୁ ବିମାନ ଯୋଗେ ବସେଇ ଶୋଭାଯାତ୍ରାରେ ଲୋକମାନେ ନଗର ପରିକ୍ରମା କରିଥିଲେ। ଏହି ପରିକ୍ରମା ସମୟରେ ଠାକୁରଙ୍କ ଦ୍ୱାର ଭୋଗ ଖାଇଥିଲେ। ଶେଷରେ ଠାକୁରଙ୍କୁ ଚାପ ପାଇଁ ଉଦ୍ଦିଷ୍ଟ ସାମନ୍ତରା ସାହି ପୋଖରୀକୁ ନିଆଯାଇଥିଲା। ସେଠାରେ ପାରମ୍ପରିକ ନୀତିନିୟମ ଅନୁସାରେ ଠାକୁରଙ୍କୁ ପ୍ରଥମ ଦିନ ଚାପଖେଳ ହୋଇଥିଲା। ତିନି ଘେର ନୌକାରେ ଠାକୁରଙ୍କୁ ବୁଲାଇ ଯାଇଥିଲା। ଏହା ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଥିଲା। ପୋଖରୀ ଚାରିପାଖେ ଆଲୋକମାଳରେ ସୁସଜ୍ଜିତ କରାଯାଇଥିଲା। ଫଳରେ ଅତ୍ୟନ୍ତ ସୁନ୍ଦର ପରିବେଶ ସାଙ୍ଗକୁ ଚନ୍ଦନ ଯାତ୍ରା ପାଇଁ ସହର ବର୍ତ୍ତମାନ ଉତ୍ସବ ମୁଖରେ ରହିଛି। ଏହା 21 ଦିନ ଧରି ଚାଲିବ ବୋଲି ଆୟୋଜକଙ୍କଠାରୁ ସୂଚନା ମିଳିଛି। ଗଞ୍ଜାମରୁ ଶବର ତାରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।